ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଏବେର ମିଠା କଥାକୁ। ମୋ ମନରେ ବେଳେବେଳେ କଥା ଆସେ ରଙ୍ଗମାନଙ୍କ କଥା। ରଙ୍ଗମାନଙ୍କ କଥା ଯେତେବେଳେ ଆସେ, ପ୍ରଥମେ ମନେ ପଡ଼େ ଇନ୍ଦ୍ରଧନୁ କଥା। ମନେ ଅଛି ଇନ୍ଦ୍ରଧନୁ? ବା ଘ ନି ସ ହ ନା ଲା, ସାତଟି ରଙ୍ଗ ଥାଏ, ଭାରି ସୁନ୍ଦର ଦିଶେ। ଯେତେବେଳେ ଆସେ ମନକୁ ଆମୋଦିତ କରିଦିଏ। କିନ୍ତୁ ତା ଭିତରେ କଳା ରଙ୍ଗ ନଥାଏ। କାହିଁକି ଜାଣନ୍ତି? ଇନ୍ଦ୍ରଧନୁ ଓ ଇନ୍ଦ୍ରଧନୁର ସାତଟି ଯାକ ରଙ୍ଗ ଅଳ୍ପ କେଇଟା କ୍ଷଣ ପରେ କୁଆଡ଼େ ଉଭେଇ ଯାଆନ୍ତି, କିନ୍ତୁ କଳା ରଙ୍ଗ ଥରେ ଯଦି ନିଜର କାୟା ବିସ୍ତାର କରିଦେଲା, ତାହେଲେ ସେ ଆପଣଙ୍କୁ ଧୋକା ଦିଏ ନାହିଁ କିମ୍ବା ଆଉ କାହାକୁ ମଧ୍ୟ ତା ଉପରେ ସ୍ଥିତି ଜାହିର କରିବାକୁ ଦିଏନି। ଆଉ ଭାଗ୍ୟକୁ ମୋ କାଳିଆର ରଙ୍ଗ ବି ମଧ୍ୟ କଳା। ଥରେ ତାକୁ ଭଲ ପାଆନ୍ତୁ, ସେ ଆପଣଙ୍କୁ ଧୋକା ଦେବନି। ସେ ବିଶ୍ୱାସ ମୋର ଅଛି, ଆପଣଙ୍କର ବି ରହିବା ଦରକାର। ଜୟ ଜଗନ୍ନାଥ, ପ୍ରଣାମ।